ଆଜି ପବିତ୍ର ମକର ସଂକ୍ରାନ୍ତି। ଗତକାଲି ମହାପ୍ରଭୁଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିରରେ। ତେବେ ଏହି ବେଶକୁ ଭକ୍ତମାନେ ଦର୍ଶନ କରିପାରିନଥିଲେ ମଧ୍ୟ ସେବାୟତମାନେ ଏହାକୁ ଦର୍ଶନ କରିଥିଲେ। ଯେହେତୁ ବଡ଼ସିଂହାର ବେଶରେ ମହାପ୍ରଭୁ ଏଇ ଯେଉଁ ନବାଙ୍କ ବେଶରେ ବିଭୂଷିତ ହୋଇଥିଲେ, ତା ସହିତ ସୋଲରେ ନିର୍ମିତ, ଜରି ଜମ୍ବୁରାରେ ନିର୍ମିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଆୟୁଧ ମଧ୍ୟ ପରିଧାନ କରିଥିଲେ। ଆମ ସହିତ ଅଛନ୍ତି ତଢ଼ାଉକରଣ ଶଶାଙ୍କ ପଟ୍ଟନାୟକ। ଆଲୋଚନା କରିବା। ତାଙ୍କ ହାତରେ ରହିଛି ମହାପ୍ରଭୁ ଯେଉଁ ଶଙ୍ଖକୁ ପରିଧାନ କରିଥିଲେ, ସେ ଶଙ୍ଖ ରହିଛି, ସେ ଆୟୁଧ ରହିଛି ତାଙ୍କ ହାତରେ। ଆଲୋଚନା କରିବା ସେ କେତେ ଉତ୍ସାହିତ ଆଉ ବେଶ କେତେବେଳେ ଓଲାଗିଲା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ଆପଣଙ୍କ ହାତରେ ଯେଉଁ ରହିଛି, ଅଗଣିତ ନ୍ୟୁଜ୍ ସେଭେନର ଦର୍ଶକମାନେ ଜାଣିବା ପାଇଁ ଯେ ଆୟୁଧଟି କ'ଣ ଆଉ ମହାପ୍ରଭୁ କେତେବେଳେ ଲାଗିଯାଇଥିଲା, କୋଉ ବେଶରେ ଲାଗିଯାଇଥିଲା?
ଏଇଟା କାଲି ଥିଲା ଆମର ମକର ଚଉରାଶୀ ବେଶ। ଏଇ ବେଶ ବଡ଼ସିଂହାରରେ କରାଯାଏ। ହଁ, ବଡ଼ସିଂହାର ସମୟରେ କରାଯାଏ। ଯେହେତୁ ସର୍ବସାଧାରଣ ଜାଣିପାରନ୍ତିନି ଯେ ଇଏ ଗୋଟେ ବେଶ ଅଛି ବୋଲି। ମହାପ୍ରଭୁ ଏଇ ସୋଲରେ ନିର୍ମିତ ଆୟୁଧ ସବୁ ପରିଧାନ କରିଥାନ୍ତି। ମହାପ୍ରଭୁଙ୍କର ଶଙ୍ଖଚକ୍ର, ବଳଭଦ୍ରଙ୍କର ହଳମୁଷଳ ପରିଧାନ କରିଥାନ୍ତି। ଏଇ ହଳମୁଷଳ ଶଙ୍ଖଚକ୍ର ରଜାଘର ମଇଲମ ହେଲା ପରେ ରାଜସାହେବଙ୍କର ପ୍ରାପ୍ୟ ଅଟେ। ଦୁଇ ମୂର୍ତ୍ତି ରାଜସାହେବଙ୍କ ପାଖକୁ ନିହାତି ଯିବ। ଶଙ୍ଖଚକ୍ର ଯାଏ, ଆଉ ହଳମୁଷଳ ଯେଉଁ ତା ଦେହରୁ ଗୋଟେ ମୋର ପ୍ରାପ୍ୟ ଅଟେ, ଆଉ ଜଣେ ଅନ୍ୟ ସେବକର ମଧ୍ୟ ପ୍ରାପ୍ୟ ଅଟେ। ଏଇ ଚାରି ଜଣ ଆମେ ନେଇଥାଉ, ତିନି ଜଣ ଆମେ ନେଇଥାଉ। ହଁ, ଏହା ସହିତ ଫୁଲ ସବୁ ମାଳ ଆଚ୍ଛାଦିତ ହୋଇଥାନ୍ତି ମହାପ୍ରଭୁ, ଯାହାକି ଖୁବ୍ ଦୁର୍ଲଭ ବେଶ ହୋଇଥାଏ। ହଁ।
ଏଇ ବେଶ ଭକ୍ତମାନେ ଦର୍ଶନ କରିପାରନ୍ତିନି, ଯେହେତୁ ବଡ଼ସିଂହାର ସମୟରେ ମହାପ୍ରଭୁଙ୍କ ବେଶ ହେଇଥାଏ, ତ କ'ଣ କହିବେ?
ଭକ୍ତମାନେ ଦର୍ଶନ କରି ନ ପାରିବାର କାରଣ ହେଲା ମହାପ୍ରଭୁ ଜାଣନ୍ତି ନାହିଁ, ଭକ୍ତମାନେ ଜାଣନ୍ତି ନାହିଁ ପ୍ରାୟତଃ ଏଇ ବେଶ ହୁଏ ବୋଲି। ହଁ, ଯେତେବେଳେ ପବ୍ଲିକ ମାନେ ଜାଣିବେ ଯେ ବଡ଼ସିଂହାର ସମୟରେ ଏଇ ବେଶ ହେଉଛି, ସୋମର ନିହାତି ଦର୍ଶନ କରିବେ। ହଁ, ଆମର ବିଶେଷ କରି ଲୋକାଲ ଲୋକମାନେ ପ୍ରାୟତଃ ଜାଣନ୍ତି, ସେମାନେ ଆଉ ସେବାୟତ ମାନେ ଆମର ସବୁ ଜାଣନ୍ତି, ପ୍ରାୟତଃ ଆସିକି ଦର୍ଶନ କରିଥାଉ।
ଆମେ ଦେଖିଲେ ଆପଣ ଯେତେବେଳେ ବାହାରକୁ ମହାପ୍ରଭୁଙ୍କର ଆୟୁଧକୁ ଧରିକି ଆସୁଥିଲେ, ଅନେକ ଭକ୍ତ ଚାହିଁ ରହିଥିଲେ ଯେ ବେଶଟି
ବେଶଟି କ'ଣ ବୋଲି ତାକୁ ଚାହିଁ ରହନ୍ତି। ହଁ, ପଚାରୁଛନ୍ତି ମଧ୍ୟ ଇଏ କ'ଣ ପାଇଁ, ଏଇଟା ଆପଣ କ'ଣ ପାଇଁ ନେଉଛନ୍ତି, କାହିଁକି ଲାଗି ହେଇଥାଏ। ହଁ, ତାକୁ ନେଇକି ଗଲାବେଳେ ମୁଁ କହେ ମହାପ୍ରଭୁଙ୍କର ଇଏ ଆୟୁଧ, ଇଏ ମହାପ୍ରଭୁଙ୍କୁ ଲାଗି ହେଇଥାଏ, ଏହାକୁ ଆମର ପ୍ରାପ୍ୟ ଅଟେ, ଆମେ ନେଇକରି ଘରକୁ ଯାଉଛୁ।
ସେବା ହେଉଛି ମହାପ୍ରଭୁଙ୍କର ସେବା।
ହଁ, ମୁଖ୍ୟ ହେଲା ସେବା। ଏଇ କୂଳରେ ଜନ୍ମ ସେତିକି ମୁଁ ଭାଗ୍ୟବାନ ମନେ କରେ। ମୁଁ ଯାହା ମୁଁ ସେତିକି ଭାଗ୍ୟ ପାଇଛି, ମୁଁ ସେତିକି ସେବା କରିପାରୁଛି ପ୍ରଭୁଙ୍କର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ତଡ଼ାଉକରଣ ଆମକୁ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କ ସେବା ହେଉଛି ପ୍ରଥମ, ତାପରେ ଅନ୍ୟ କିଛି। ଯେହେତୁ ସେ ନିଷ୍ଠାର ସହିତ ସେବା କରିଛନ୍ତି, ସେଥିପାଇଁକା ତାଙ୍କ ହାତରେ ଆମେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଆୟୁଧ ଶଙ୍ଖକୁ ଦେଖିବାକୁ ପାଇଛେ। କେବଳ ଆମେ ନୁହେଁ, ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଭକ୍ତ ସମସ୍ତେ ମଧ୍ୟ ଏହି ଆୟୁଧ ଦେଖି ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରୁଥିବେ, କୃତାର୍ଥ ମନେ କରୁଥିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ସେଭେନ।